ସଂସ୍କୃତ ଭାରତୀ ଭଟଲି ଦ୍ୱାରା ସଂସ୍କୁତ ଦିବସ ପାଳିତ। ବରଗଡ଼ ଜିଲ୍ଲା ଭଟଲିର ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ସଂଗଠନର ସ୍ଥାନୀୟ ଅଧ୍ୟକ୍ଷ ଶ୍ରୀ ଗିରିଧାରୀ ବାରିକଙ୍କ ଅଧ୍ୟକ୍ଷତାରେ ସଂସ୍କୃତ ଦିବସ ସମାରୋହ ପାଳିତ ହୋଇଛି। ସ୍ଥାନୀୟ ଦଧିବାମନ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଅଧ୍ୟକ୍ଷ ପଣ୍ଡିତ ଶ୍ରୀ ନେହେରୁଲାଲ ଶତପଥୀଙ୍କ ଦ୍ୱାରା ମୁଖ୍ୟ ଅତିଥି ଭାବରେ ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ ପ୍ରାନ୍ତ ଅଧ୍ୟକ୍ଷ ଆୟୁଷ୍ମନ୍ତ ଷଡ଼ଙ୍ଗୀ, ଜିଲ୍ଲା ଅଧ୍ୟକ୍ଷ ରାଜୀବ ସାହୁ, ଜିଲ୍ଲା ସଂଯୋଜକ ହେମନ୍ତ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ପ୍ରଧାନଙ୍କ ଦ୍ୱାରା ସଭା ସଞ୍ଚାଳନ ଓ ଶ୍ରୀଯୁକ୍ତ ସାହୁଙ୍କ ଦ୍ୱାରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ କରାଯାଇଥିଲା ବେଳେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଧର୍ମେନ୍ଦ୍ର ସରାଫ ଧନ୍ୟବାଦ ଅର୍ପଣ, ସଂଯୋଜକ ଝସକେତନ ବଗର୍ତ୍ତୀଙ୍କ ଦ୍ୱାରା ବିବରଣୀ ପାଠ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶତପଥୀ ଓ କାର୍ଯ୍ୟକ୍ରମର ଆବାହକ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଦେଶର ଜ୍ଞାନବିଜ୍ଞାନ ପରମ୍ପରା ଓ ସଂସ୍କୃତିର ସୁରକ୍ଷା, ସଂସ୍କୃତ ଭାଷାର ଅନିବାର୍ଯ୍ୟତା ଉପରେ ଗଭୀର ଆଲୋକପାତ କରିଥିଲେ। କୁଳତାପାଲି, ବିଛୁଆ, ଡୁମାଲପାଲି ଆଦି ଗ୍ରାମର ସଂସ୍କୃତ ସପ୍ତାହ ପାଳନ କରିଥିବା ଗ୍ରାମବାସୀ, ବହୁ ଗ୍ରାମରେ ସଂସ୍କୃତ ସପ୍ତାହ ପାଳନ କରିବା ଗ୍ରାମବାସୀ, ବହୁ ମହିଳା ପୁରୁଷ ସମେତ ଦଧିବାମନ ମହାବିଦ୍ୟାଳୟ ଭଟଲି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କମଗାଁ ଓ ଗୋଡ଼ଗାଁ, ସ୍ଥାନୀୟ ସତହାରୀ ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସୁକୁଡ଼ା, ସରସ୍ୱତୀ ଶିଶୁ ମନ୍ଦିର କର୍ଲାଜୁରି, ପ୍ରାଥମିକ ବିଦ୍ୟାଳୟ କୋଲତାପାଲି ଆଦି ବହୁ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ଆୟୋଜିତ ସଂସ୍କୃତ ସମ୍ବନ୍ଧୀୟ ଚିତ୍ରାଙ୍କନ, ଶ୍ଲୋକାବୃତ୍ତି, ସଂସ୍କୃତ ଭାଷଣ, ଏକକ ଅଭିନୟ ଆଦି ପ୍ରତିଯୋଗିତାରେ ସଦସ୍ୟ ନିତ୍ୟାନନ୍ଦ ପାତ୍ର, ପଣ୍ଡିତ ଗୌରମନ୍ଦ୍ର ରଥ, ଶିକ୍ଷକ ଡୋଳାମଣି ସାହୁ, ଆଚାର୍ଯ୍ୟ ରୀତା ପ୍ରଧାନ, ସହ ସଂଯୋଜିକା ଅନିମା ବାରିକ, ଗ୍ରାମ ସଂଯୋଜିକା ସଂଯୁକ୍ତା ସାହୁ, ଶିକ୍ଷକ ଭଗବାନ ବେହେରା, ସତ୍ୟାନନ୍ଦ ପ୍ରଧାନ ପ୍ରମୁଖ ବିଚାରକ ଭାବରେ କାର୍ଯ୍ୟ ସମ୍ପନ୍ନ କରିଥିବା ବେଳେ ନାରାୟଣ ବାରିକ, ଅଶୋକ ସାହୁ, ଦୀପକ କୁମାର ଦାସ, ଡୋଳାମଣି ସାହୁ ପ୍ରମୁଖ ଆଚାର୍ଯ୍ୟ, ସଂସ୍କୃତ ଭାରତର ପୂର୍ବ କ୍ଷେତ୍ର ପ୍ରମୁଖ ଶ୍ରୀରାମଚନ୍ଦ୍ର ଆଜି ସହଯୋଗ କରିଥିଲେ। ପରିଶେଷରେ ବହୁବିଧ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।